ଚିଲିକାରୁ ଜିରୋ ନେଟ ହଟାଇବା ଦାବିରେ ତାତିଲେ ତିନି ଜିଲ୍ଲାର ମତ୍ସ୍ୟଜୀବୀ। 20 ଦଫା ଦାବି ନେଇ ଆନ୍ଦୋଳନ ପାଇଁ ସଜବାଜ। ଏସିଆ ମହାଦେଶର ସର୍ବବୃହତ୍ ଲବଣ ହ୍ରଦ ଚିଲିକା ଓଡ଼ିଶାର ତିନିଗୋଟି ଜିଲ୍ଲାର ଉପକୂଳବର୍ତ୍ତୀ ମତ୍ସ୍ୟଜୀବୀଙ୍କ ପାଇଁ ଜୀବନ ଜୀବିକାର ପନ୍ଥା ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ଚିଲିକାର ବିକାଶ ପ୍ରତି କ୍ରମାଗତ ଅବହେଳା ଫଳରେ ଚିଲିକା ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀମାନଙ୍କୁ କୂଳ ବେଉସା ବୁଡ଼ିବା ସହ ପୁରୁଷ ଓ ମହିଳାମାନେ ବାଧ୍ୟ ହୋଇ କୁଟୁମ୍ବ ବଞ୍ଚାଇବା ପାଇଁ ଦାଦନ ଶ୍ରମିକ ଭାବେ ରାଜ୍ୟ ବାହାରକୁ ପଳାଇ ଯାଉଛନ୍ତି। ଖଲିକୋଟ ବ୍ଲକ ଅନ୍ତର୍ଗତ ମଥୁରା ପଥରା ଦଣ୍ଡକାଳୀ ମନ୍ଦିର ଆଗରେ ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ମତ୍ସ୍ୟଜୀବୀମାନେ ଭଞ୍ଜ କିଶୋର ମହାରଣାଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ଏକତ୍ରିତ ହୋଇ ଚିଲିକାରେ ମତ୍ସ୍ୟଜୀବୀମାନେ ବଞ୍ଚିବା ପାଇଁ ଉପୁଜିଥିବା ବିଭିନ୍ନ ସମସ୍ୟା ସମେତ ଜିରୋ ନେଟ୍ ହଟାଅ ଓ ଚିଲିକା ବଞ୍ଚାଅର ନାରା ଦେଇ ପ୍ରଶାସନ ବିରୁଦ୍ଧରେ ବିସ୍ଫୋରଦ କରିଥିଲେ। ଏହି ଉପଲକ୍ଷେ ଚିଲିକା ପାରମ୍ପରିକ ମତ୍ସ୍ୟଜୀବୀ ଗଣପରିଷଦ ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ଛୋଟ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଓ ଯାଆଁଳଗୁଡ଼ିକୁ ସୁରକ୍ଷା ଦେବା, ଜିରୋ ନେଟ୍ ବା ଆଲେନ୍ ଜଳ ପ୍ରଚଳନକୁ ବନ୍ଦ କରିବା, ଟାସ୍କଫୋର୍ସ ଗଠନ କରି ଚିଲିକାରେ ଅନୁପ୍ରବେଶକୁ ରୋକିବା, ମାଟି ଘେରି ସମ୍ପୂର୍ଣ୍ଣ ଉଚ୍ଛେଦ କରିବା, ମାଛର ପ୍ରଜନନ ସମୟରେ ମତ୍ସ୍ୟଜୀବୀମାନଙ୍କୁ ଆର୍ଥିକ ସହାୟତା, ପ୍ରତ୍ୟେକ ଗ୍ରାମକୁ ଯାଇ ଡଙ୍ଗା ଲାଇସେନ୍ସ କରିବା ସହ ଅନ୍ୟାନ୍ୟ ସମସ୍ୟା ବୁଝିବା ଭଳି 20 ଦଫା ଦାବିକୁ ଆଗାମୀ 15 ତାରିଖ ସୁଦ୍ଧା ପୂରଣ ନ କଲେ ତୀବ୍ର ଆନ୍ଦୋଳନ ସହ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଗଣପରିଷଦ ତରଫରୁ ତିନି ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ ରାଜ୍ୟ ସମସ୍ତ ପଦାଧିକାରୀମାନଙ୍କୁ ଚେତାବନୀ ଦେଇଛନ୍ତି।
ଯିବା ଆପଣ ପରିଚୟଟା।
ମୁଁ ଭୀମସେନ ବେହେରା, ଚିଲିକା ମତ୍ସ୍ୟଜୀବୀ ଉପଦେଷ୍ଟା।
କ'ଣ କହିବେ, ଯେଉଁ ଆଜି ଆପଣଙ୍କର ଯେଉଁ ବୈଠକ ହେଲା, ଯେଉଁ ପ୍ରେସ୍ ମିଟ୍ ଡାକିବାର କାରଣ କ'ଣ?
ଆଜିର ପଥରାଠାରେ ଯେଉଁ ମତ୍ସ୍ୟଜୀବୀ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଏଠାରେ ଆମେ ନଈରୀଠାରୁ ଚନ୍ଦ୍ରାପୁଟ, ରମ୍ଭା, ସାବୁଳିଆ, ପଥରା ଧରିକି ଆଜି ଏଠି ଜମା ହେଇଛନ୍ତି। ଏଠି ହେଲା ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା। ଏ ଜୀବନ ଜୀବିକାରେ ଆମର ମୁଖ୍ୟ ଦାବି ଥିଲା ଏଠି ମଡ଼ି ଭିଡ଼ ଜାଲ ହଟାଅ, ପାତୁଆ ଜାଲ ହଟାଅ ଏବଂ ଆଲମିନ୍ ଜାଲି ଏଠି ହଟାଅ, ମତ୍ସ୍ୟଜୀବୀ ବଞ୍ଚାଅ। ଆଜି ଯେଉଁ ଏଇ ଆନ୍ଦୋଳନ, ଏ ଆନ୍ଦୋଳନ ମୁଖ୍ୟ ଦାୟିତ୍ୱ ହେଲା ସରକାର। ସରକାର ମତ୍ସ୍ୟ ମାଡ଼ ନୀତି ଦ୍ୱାରା ଆମେ ମତ୍ସ୍ୟଜୀବୀ ହଇରାଣ ହରକତ ହେଉଛୁ। ଯାହା ଏକ ଏଇ ମତ୍ସ୍ୟ ଚିଲିକା ହେଉଛି ଏକ ମୌଳିକ ଅଧିକାର ମତ୍ସ୍ୟଜୀବୀଙ୍କର। ଯେତେବେଳେ ଆମର ମିର୍ଜା ତେହାର ବେଗମ, ଯିଏକି 1841 1845 ମସିହାରେ ସେ କହିଥିଲେ ଏବଂ ଚକମନ୍ଦିର ମଧ୍ୟ ସେ ମଧ୍ୟ କହିଥିଲେ ଚିଲିକା ଏକ ଅଧିକାର। ଏବଂ ଏହାପରେ ଆମର ଯେଉଁ ଐତିହାସିକ ପ୍ରାଧ୍ୟାପକ ବିଜେପି କଲେଜର ବେଗମ ତେହାର ବେଗମ ଚୌଧୁରୀ, ସେ ମଧ୍ୟ କହିଥିଲେ ଯେ ଚିଲିକାର ଏକକ ଅଧିକାର। କିନ୍ତୁ ଏକକ ଅଧିକାରକୁ ସରକାର ଆମକୁ କୌଣସି କର ଦେଉନାହାନ୍ତି। ଆମ ଭିତରେ ବିଭିନ୍ନ ସମସ୍ୟା ସୃଷ୍ଟି କରି ଆମକୁ ଚିଲିକାକୁ ଭାଗୁଆ କରୁଛି। ସେଥିପାଇଁ ତାର ଆନ୍ଦୋଳନରେ ଆମର ଦାବି ଗୁଡ଼ିକ ହେଲା, ଏଠି ମତ୍ସ୍ୟଜୀବୀଙ୍କ ବିଭିନ୍ନ ସରକାରୀ ସୁବିଧା ଆମେ ଏଠି ପାଇପାରୁନୁ।
ଦାବି କ'ଣ?
ଯାହା ସରକାରୀଙ୍କ ଆମର ଭାରତ ସରକାରଙ୍କର ଯେଉଁ ଅନୁଦାନ ଅଛି, ଯେଉଁ ମତ୍ସ୍ୟ ମନ୍ତ୍ରଣାଳୟ ସ୍ୱତନ୍ତ୍ର ଗଠନ ହୋଇଥିଲା, ଯାହା ଆଜି ସେ ନୀଳ ବିପ୍ଳବ ହେଉ, ମତ୍ସ୍ୟ ଯୋଜନାରେ ଆମେ କୌଣସି ମାନେ ସୁବିଧା ପାଇପାରୁନୁ ଏବଂ ମତ୍ସ୍ୟ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଏବଂ ଆମର ମତ୍ସ୍ୟଜୀବୀମାନେ ବାହାର ଦାଦନ କେରଳ, ଚେନ୍ନାଇ ଯାଉଛନ୍ତି। ଆମେ ଦେଖିବାକୁ ପାଉଛୁ, ଆମର ଏଠି ଭୁବନେଶ୍ୱରରେ ଯେଉଁ ମହିଳାମାନେ ଯାଉଛନ୍ତି, ସେଠି ମଧ୍ୟ ଦାଦନ ଖଟି ମୂଲ ଲାଗି ସେଠି ପରିବାର ପ୍ରତିପୋଷଣ କରୁଛନ୍ତି। ସେଥିପାଇଁ ଆମର ଆଜି ଏଠି ଦାବି ହେଲା, ଏଠି ମତ୍ସ୍ୟଜୀବୀ ବଞ୍ଚାଅ, ଜେନେରେଟର ହଟାଅ ଏବଂ ଚିଲିକା ବଞ୍ଚାଅ। ଯଦି ମତ୍ସ୍ୟଜୀବୀଙ୍କର ଅଭିଜ୍ଞ ମତ୍ସ୍ୟଜୀବୀ କୌଣସି ଯଦି ମତାମତ ନେଇ ଚିଲିକା ବିଲ୍ ପାସ୍ କରାଏ, ତାହେଲେ ଆଗାମୀ ଦିନର ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ଶାସକ ପ୍ରଶାସକ ହିଁ ଦାୟୀ ରହିବ।
କ'ଣ ଅଛନ୍ତି?
ମୋର ଚନ୍ଦ୍ରାପୁଟ, ମୋ ନାଁ ଦୁଃଖୀଶ୍ୟାମ ବେହେରା, ଚନ୍ଦ୍ରାପୁଟ।
ନାଁଟା ଆଉଥରେ କୁହନ୍ତୁ। କ'ଣ ଅଛନ୍ତି?
ମୁଁ ପୂର୍ବତନ ମତ୍ସ୍ୟଜୀବୀ ମହାସଂଘର ସଭାପତି।
କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ କ'ଣ?
ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟ ବର୍ତ୍ତମାନ ଜିରୋ ନେଟ୍କୁ ବିରୋଧ କରିଛି। ପ୍ରଶାସନ ମାନେ ଆଜି ପର୍ଯ୍ୟନ୍ତ ସେ ବାବଦରେ କୌଣସି ଧ୍ୟାନ ଜ୍ଞାନ ଦେଉନାହାନ୍ତି। ବର୍ତ୍ତମାନ ଆମେ 20 ଦଫା ଦାବି ନେଇ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ। ସରକାରଙ୍କୁ ଚେତାବନୀ ଦେଇଛୁ, ଆମ ଚିଠିର ଯଦି କୌଣସି ଉତ୍ତର ନ ଆସେ ତାହେଲେ ଆମେ ନିଶ୍ଚିତ ଫିସେରୀ ଅଫିସ, CDA ଆମେ ଘେରାଉ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ। ସେଥିରେ ଯାହା କ୍ଷୟକ୍ଷତି ଘଟିବ ସରକାର ସେଥିପାଇଁ ଦାୟୀ ରହିବେ।